ଯାଜପୁର ଜିଲ୍ଲା ବ୍ୟାସନଗର ଠାରେ ଯାଜପୁର ହକି ଫେଷ୍ଟ ଉଦଘାଟିତ ହୋଇଯାଇଛି। ରାଜ୍ୟସଭା ସାଂସଦ ସୁଲତା ଦେଓ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, କୋରେଇ ବିଧାୟକ ଅଶୋକ ବଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଏବଂ ଜିଲ୍ଲାପାଳ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାରେ ଚାଲିଥିବା ହକି ବିଶ୍ୱକପ୍ର ପ୍ରଚାର ପ୍ରସାର କରିବା ପାଇଁ ଏହି ହକି ଫେଷ୍ଟର ଆୟୋଜନ କରାଯାଇଛି। ଜାନୁଆରୀ 20ରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା 3 ଦିନ ଧରି ଉତ୍ସବ ପାଳନ କରାଯିବ। ଏହି ଉତ୍ସବ ଅବସରରେ ଗ୍ରାମୀଣ ଉତ୍ପାଦକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ଜିଲ୍ଲାର କୋଣ ଅନୁକୋଣରୁ ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ସଂଗଠନ ପାଇଁ 50ଟି ଷ୍ଟଲ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ଏହି ହକି ଫେଷ୍ଟ ଓ ପଲ୍ଲୀଶ୍ରୀ ମେଳା ପ୍ରତ୍ୟେକ ଦିନ ସନ୍ଧ୍ୟା 6:30ରୁ ରାତି 10:30 ପର୍ଯ୍ୟନ୍ତ ଚାଲିବ। ଦର୍ଶକଙ୍କ ପାଇଁ ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଉଦ୍ଘାଟନୀ ସମାରୋହରେ ଓଲିଉଡ୍ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ, ବଲିଉଡ୍ ସିଙ୍ଗର ଆଶିଷ କୌର ନିଜର ସଙ୍ଗୀତ ପରିବେଷଣ କରିଥିଲେ। ସ୍ଥାନୀୟ ଲୋକେ ଏହି ହକି ଫେଷ୍ଟର ଭରପୁର ମଜା ଉଠାଇଛନ୍ତି। ତେବେ ଏହି ହକି ଫେଷ୍ଟକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ହକି ପାଇଁ ଆମ ଓଡ଼ିଶା ସାରା ବିଶ୍ୱରେ ଆଜି ପରିଚିତ ହେଇଛି। ଦୁଇ ଦୁଇ ଥର ହକି ୱାର୍ଲଡ କପ୍, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଏବଂ ଖାଲି ୱାର୍ଲଡ କପ୍ ନୁହେଁ, ଦୁଇ ଦୁଇଟି ଷ୍ଟାଡିୟମରେ ଏହା କାର୍ଯ୍ୟକାରୀ ହେଉଛି, ଭୁବନେଶ୍ୱର ଏବଂ ରାଉରକେଲା। ତା ସହିତ ଓଡ଼ିଶାର ସବୁ ଜିଲ୍ଲାରେ ହକି ଫେଷ୍ଟ ହେଉଛି ଏବଂ ଯାଜପୁର ଜିଲ୍ଲାର ଆଜି ଆମର ଚାନ୍ଦମା ଗ୍ରାଉଣ୍ଡରେ, ଯାଜପୁର ରୋଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଏଇ ଯେଉଁ ହକି ଫେଷ୍ଟ ହେଉଛି, ଆମ ଜିଲ୍ଲାର ଲୋକମାନେ ଏହାର ଆନନ୍ଦ ନେଉଛନ୍ତି ଏବଂ ହକି ପାଇଁ ଆଜି ଓଡ଼ିଶା ବିଶ୍ୱରେ ଗର୍ବିତ ହୋଇ ରହିଛି।
देखिए, हर तरफ बहुत ही ज़्यादा एक्साइटमेंट है, उल्लास है, क्योंकि हॉकी वर्ल्ड कप हुआ है, हॉकी फेस्ट आज जाजपुर में हो रहा है, तो बहुत ही मतलब मैं देख रही हूँ सब जहाँ आ जा रहे हैं लोग बहुत ज़्यादा खुश हैं, उत्साहित हैं, तो बहुत अच्छा लग रहा है देखकर। एक्साइटमेंट बहुत है because इतना सब लोग आज यहाँ इकट्ठे हुए हैं जाजपुर में और मुझे लगता है कि बहुत ही मज़ा आने वाला है सबको, सब एंजॉय करने वाले हैं शो को।
ଦ୍ୱିତୀୟ ଥର ପାଇଁ ଓଡ଼ିଶା ୱାର୍ଲଡ କପ୍ ମେନ୍ସ ହକି ହୋଷ୍ଟ କରୁଛି। ଏଇଟା ହିଁ ସବୁ 4.5 କୋଟି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଆଉ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗୋଟେ ଉତ୍ସବ କରିଦେଇଛନ୍ତି, ଯାହାକି ଜିଲ୍ଲା ସ୍ତରରେ ସବୁ ଜିଲ୍ଲା ସେଲିବ୍ରେଟ୍ କରୁଛି, ସେଇଟା ଦେଖିଲା ଭଳିଆ ଜିନିଷ। ଆଉ ଯାଜପୁର ତ ଆଜ୍ଞା ସବୁବେଳେ ନମ୍ବର ୱାନ୍। ତେଣୁକରି ଯେଉଁଭଳି ଭାବରେ ସକାଳେ ଆମେ ଏଠି ଇଣ୍ଟରନ୍ୟାସନାଲ କ୍ରାଫ୍ଟ ଫେଷ୍ଟ କରିଥିଲୁ, ବର୍ତ୍ତମାନ ପ୍ରଥମ ସନ୍ଧ୍ୟା ଆଜି ଯାଜପୁର ହକି ଫେଷ୍ଟର, ଯେଉଁଠି ଆଶିଷ କର ଆସିଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଆସିଛନ୍ତି ଆଉ ଅନ୍ୟାନ୍ୟ କଳାକାରମାନେ ମଧ୍ୟ ଆସିଛି। ବହୁତ ଭଲ ଲାଗୁଛି। ଆଉ ଆଜ୍ ଅଫିସିଆଲ ହୋଷ୍ଟ ଆମେ କେବଳ ଆନାଉନ୍ସମେଣ୍ଟ କରୁନୁ, ଆଙ୍କରିଂ କରୁନୁ, ଆମେ ଜମିକି ଏନ୍ଜୟ କରୁଛୁ। ଆଉ ସବୁ ଓଡ଼ିଶାବାସୀଙ୍କୁ କହିବୁ କି ଆପଣମାନେ ଯେଉଁ ଯେଉଁ ପ୍ଲାଟଫର୍ମରେ ଲାଇଭ୍ ଦେଖିପାରିବେ, ପ୍ଲିଜ୍ ଯାଜପୁର ହକି ଫେଷ୍ଟକୁ ଆଉ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟକୁ ପ୍ରମୋଟ କରନ୍ତୁ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ମଧ୍ୟ, ଆଉ ଯାଜପୁର ଆସିକି ଦେଖନ୍ତୁ କ'ଣ ଧମାଲ ଚାଲିଛି ଏଠି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।